ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମିଷ୍ଟର କାହ୍ନା। ଓଡ଼ିଶାର ଦର୍ଶକମାନଙ୍କୁ ଆଉ ଏକ ନୂଆ ଚଳଚ୍ଚିତ୍ର ଭେଟି ଦେବାକୁ ଯାଉଛି, ଦୁର୍ଗତି ନାଶିନୀ, ଯେଉଁଥିରେ ଅଛନ୍ତି main lead.
Very good Evening, hello. Well, ମୁଁ କାହିଁକି ଲାଇଭ୍ ଆସିଲି କାହାକୁ କିଛି ନ କହିକି, ନ ଜଣେଇକି? ସରପ୍ରାଇଜ୍ ଲାଇଭ୍, ୟେସ୍, ସରପ୍ରାଇଜ୍, କାହିଁକିନା ଆପଣ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ ଆ ଭିତରେ ସୁଯୋଗ ମିଳିନଥିଲା। ବ୍ୟାକ୍ ଟୁ ବ୍ୟାକ୍ ଆମର ସୁଟିଂ ଚାଲିଛି। ବହୁତ ହି ଟାଇଟ୍ ସେଡ୍ୟୁଲ୍ ଭିତରେ ସୁଟିଂ ଚାଲିଛି। ମୁଁ ବହୁତ ଦିନରୁ ଭାବୁଛି ଲାଇଭ୍ ଆସିବି, ଆପଣଙ୍କ ସହିତ ମୋର ଏଇ ଯେଉଁ ଗୁଡ୍ ନ୍ୟୁଜ୍ଟା ସେୟାର କରିବି। କିଛି କିଛି ଲୋକ ଜାଣିସାରିଲେଣି ମୁଁ ଆଜି କାହିଁକି ଲାଇଭ୍ ଆସିଛି। ଲାଇଭ୍ ଆସିଛି ଫିଲ୍ମ ଦୁର୍ଗତି ନାଶିନୀର ସେଟ୍ରୁ। In fact, this is my first live. କିଛି ବି ଫିଲ୍ମ ବିଷୟରେ ଯଦି କହିବି, ଯାହା ବି ଶୁଣିବେ ଆପଣମାନେ, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁକି ଏ ଫିଲ୍ମ ବିଷୟରେ କିଛି ନା କିଛି ଆପଣମାନେ ଶୁଣିବେ। ୱେଲ୍, ଫିଲ୍ମ ବିଷୟରେ ଯଦି କହିବି, କିଛି କିଛି ଝଲକ ବା କିଛି କିଛି ଟାଇଟଲରୁ ଆପଣମାନେ ଜାଣିସାରିବେ। ଝଲକ ତ ଏବେ ପର୍ଯ୍ୟନ୍ତ ଅଫିସିଆଲି ଆସିନାହିଁ। ଯେତିକି ଆପଣମାନେ ଟାଇଟଲରୁ ଜାଣିପାରୁଛନ୍ତି, ୟେସ୍, ଦୁର୍ଗତି ନାଶିନୀ, ଯିଏକି ମାନେ ଡେଭିଲକୁ ଯିଏକି ହରେଇଥାଏ, ମାରିଥାଏ, ମା ଦୁର୍ଗାଙ୍କର ଗୋଟେ ରୂପ। ସୋ ପାଖାପାଖି ସେମିତି ଗୋଟେ କ୍ୟାରେକ୍ଟର, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, କପ୍ର ଗୋଟେ କ୍ୟାରେକ୍ଟର। ଏବେ ତ ମୁଁ ୟୁନିଫର୍ମରେ ନାହିଁ, ବଟ୍ ନେକ୍ସଟ ଟାଇମ୍ କେବେ ୟୁନିଫର୍ମରେ ବି ଥିଲେ ଆଉ ଥରେ ଲାଇଭ୍ ଆସି ଆପଣ ସମସ୍ତଙ୍କ ସହିତ ଆଉ ଥରେ କଥା ହେବି। ସୋ ୟେସ୍, ସୁଟିଂ ବହୁତ ଦିନରୁ ଚାଲିଲାଣି। ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆମେ ସିନେମାଟି ନେଇକି ଆସିବୁ। ସୋ ଏବେ ମୁଁ ଆପଣଙ୍କୁ ଦେଖିଦେଉଛି ଗୋଟେ ସର୍ଟ। ଏଠି କମ୍ପୋଜ ଚାଲିଛି ଆମର ସର୍ଟ।
ମୁଭିର ଡିରେକ୍ଟର ଅଛନ୍ତି ରାଜା ଡି ଆଉ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଗୁଡଲି ରଥ। ସାର୍ଥକ ମ୍ୟୁଜିକ୍ରେ ଆପଣଙ୍କୁ ଦଶହରାରେ ଭେଟି ଦେବାକୁ ଯାଉଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।